ଛାଡ଼ିକିରି ବିଜେପିରେ ଜଏନ୍ କରିଛନ୍ତି। ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପୁରା ଉଷ୍ମତା ଗୋଟେ ବାତାବରଣ ସୃଷ୍ଟି କଲାଣି, କ'ଣ କହିବେ ତାକୁ ନେଇକିରି?
ମୁଁ ମୋ ଛାତ୍ର ରାଜନୀତି 90 ଦଶକରୁ ଯେତେବେଳେ ଆରମ୍ଭ କଲି, ମୁଁ ସେତେବେଳେ ଅଣକଂଗ୍ରେସ ରାଜନୀତି ଉପରେ ଭରସା କରିକିରି ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳ, ବିଜୁ ଜନତା ଦଳରୁ ଆଜି ବିଧିବଦ୍ଧ ଭାବରେ ମୁଁ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରିଛି। ଭାରତବର୍ଷ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛି, ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଯେଉଁ ସବକା ବିକାଶ ସବକା ସାଥ ନାରା ନୀତି ଅନୁସାରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଜଏନ୍ କରିଛି।
ଭାଇ,
ଆଶା କରୁଛି ଆଗାମୀ ଦିନରେ ଆମର ବ୍ରହ୍ମଗିରି ବିଧାୟକଙ୍କ ନେତୃତ୍ୱରେ ବ୍ରହ୍ମଗିରି କେମିତି ବିକାଶ ହେବ, ଜନସାଧାରଣ ସେଥିରେ କେମିତି ସାମିଲ ହେବେ, ସେଇ ଭରସା ବିଶ୍ୱାସ ରଖି ମୁଁ ଆଜି ବିଧିବଦ୍ଧ ଭାବରେ ଜଏନ୍
ଭାଇ, 2027 ପଞ୍ଚାୟତ ଇଲେକ୍ସନ ଆସୁଛି, ଆପଣଙ୍କ ଦଳକୁ କେତେ ମଜବୁତ ଆପଣ ବିଜେଡି ବିଜେପି?
ମୋର ତ ଆଶା ନିଶ୍ଚିନ୍ତ ଜନସାଧାରଣ, ବ୍ରହ୍ମଗିରି ଜନସାଧାରଣ ଭାରତୀୟ ଜନତା ପାର୍ଟି ସହିତ ରହିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରହିବେ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ରହିବେ, ଭାରତୀୟ ଜନତା ପାର୍ଟି ସହିତ ରହିବେ। ଏ ଆଶା ଭରସା ନିଶ୍ଚିନ୍ତ ଅଛି। ଏହା ନିଶ୍ଚିନ୍ତ ଆଗାମୀ ଦିନରେ ମାନେ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳନ ହେବ।